Good morning class. ଆଜି ଆମେ ଅନୁଶୀଳନୀ 3ର ଏଫ୍ର 7 ନମ୍ବର କରିବା। ପ୍ରଶ୍ନ ରହିଛି ଏକ୍ସ ପ୍ଲସ୍ ଏ ଗୁଣନ x plus b equal to x square plus a plus b ଗୁଣନ ଏକ୍ସ ପ୍ଲସ୍ ଏ ବି। ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ ରହିଛି ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ 7। ତ ଏଠି ଏକ୍ସ ହେଉଛି ଏକ୍ସ, ଏ ହେଉଛି 3 ଏବଂ ବି ହେଉଛି 7। ସେହି ସ୍ଥାନରେ ଆମେ ସୂତ୍ରଟିକୁ ଯେଉଁ ଉପରେ ଲେଖାଯାଇଛି ଅଭେଦଟି, ସେହି ସ୍ଥାନରେ ଏକ୍ସ, ଏ ଓ ବିର ମୂଲ୍ୟ ପକାଇବା। ପକାଇଲେ କେତେ ହେଉଛି ନା ଏକ୍ସ ସ୍କୋୟାର ମିଶାଣ 3 ପ୍ଲସ୍ 7 ଗୁଣ ଏକ୍ସ ମିଶାଣ 3 ଗୁଣ 7। ସମାଧାନ କଲେ ଆସୁଛି ଏକ୍ସ ସ୍କୋୟାର ମିଶାଣ 10 ଏକ୍ସ ମିଶାଣ 321। 2 ନମ୍ବର ସେପରି ରହିଛି 4 ଏକ୍ସ ପ୍ଲସ୍ 5 ଗୁଣନ 4 ଏକ୍ସ ପ୍ଲସ୍ 1। ତ ଏଠି ଏକ୍ସ କେତେ ଲେଖିନେବା। ଏକ୍ସ ହେଉଛି 4 ଏକ୍ସ, ଏ ହେଉଛି 5, ବି ହେଉଛି 1। ସୂତ୍ର ଅନୁଯାୟୀ ପକାଇବା। ଏକ୍ସ ସ୍କୋୟାରରେ 4 ଏକ୍ସ ସ୍କୋୟାର ଲେଖା ହେଲା, ଏ ପ୍ଲସ୍ ବି ବଦଳରେ 5 ପ୍ଲସ୍ 1 ଏବଂ ଏ ଗୁଣନ ବି ବଦଳରେ 5 ଗୁଣନ 1 ଲେଖାଗଲା। 4 ଏକ୍ସ ସ୍କୋୟାର ହେଉଛି 16 ଏକ୍ସ ସ୍କୋୟାର, 5 1 6 ଚଉକୁ 24 ଏକ୍ସ ମିଶାଣ 5 1 5। 3 ନମ୍ବର ସେପରି ଲେଖିନେବା x equal to 4x, a equal ହେବ minus 5, b equal to minus 1। 4x square plus a plus b ସ୍ଥାନରେ ଲେଖିନେବା minus 5 minus 1 ଗୁଣନ 4x plus minus 5 ଗୁଣନ minus 1। ତ ଲେଖିବା 16 ଏକ୍ସ ସ୍କୋୟାର ମିଶାଣ ଏଠି 4 ଲେଖା ହେବ। ତ କେତେ ହେଉଛି ମାଇନସ୍ 6 ଗୁଣନ 4 ଆସୁଛି ମାଇନସ୍ 24 ଏକ୍ସ ମିଶାଣ 5, 5 1 5, ମାଇନସ୍ 5କୁ 1 ମାଇନସ୍ 1ରେ ଗୁଣିଲେ ମାଇନସ୍ 5 ନାହିଁ ପ୍ଲସ୍ 5 ଆସୁଛି। ଶେଷ ଉତ୍ତର 16 ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ 5। ନେକ୍ସଟ ଅଛି 4 ଏକ୍ସ ପ୍ଲସ୍ 5 ଗୁଣନ 4 ଏକ୍ସ ମାଇନସ୍ 1। ଏଠାରେ ଏକ୍ସ ଅଛି 4 ଏକ୍ସ, ଏ ଅଛି 5, ବି ଅଛି ମାଇନସ୍ 1। ସେ ଅନୁଯାୟୀ ସୂତ୍ର ଲେଖିନେବା, ହେବ 4 x square plus 4 x ଗୁଣନ minus 5 minus 1 plus a ଗୁଣନ ବି ଅର୍ଥାତ୍ ମାଇନସ୍ 5 ଗୁଣନ ମାଇନସ୍ 1। ଏହାକୁ ସମାଧାନ କରିଲେ ହେବ 4 ଏକ୍ସର ବର୍ଗ 16 ଏକ୍ସ ସ୍କୋୟାର ମିଶାଣ 4 ଏକ୍ସ ଗୁଣନ ମାଇନସ୍ 5 ଗୁଣନ ମାଇନସ୍ 5 ମାଇନସ୍ 1 ହେଉଛି ମାଇନସ୍ 6 ପ୍ଲସ୍ ମାଇନସ୍ 5କୁ ମାଇନସ୍ 1ରେ ଗୁଣିଲେ ପ୍ଲସ୍ 5। ଶେଷ ଆନ୍ସର୍ ଆସୁଛି 16 ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ 5। 5 ନମ୍ବର ସେପରି ରହିଛି 2 ଏ ସ୍କୋୟାର ପ୍ଲସ୍ 9 ଗୁଣନ 2 ଏ ସ୍କୋୟାର ପ୍ଲସ୍ 5। ଏଠି ଏକ୍ସ ଆସିଛି 2 ଏ ସ୍କୋୟାର, ଏ ହେବ 9, ବି ହେବ 5। ତେବେ ଏହି ଏକ୍ସ ଏ ବିର ମୂଲ୍ୟ ବାମ ପଟେ ଲେଖିନେବା। ଏକ୍ସ ସ୍କୋୟାର ସ୍ଥାନରେ 2 ଏ ସ୍କୋୟାରର ଘାତ 2 ମିଶାଣ 9 ପ୍ଲସ୍ 5 ଗୁଣନ 2 ଏ ସ୍କୋୟାର ମିଶାଣ 9 ଗୁଣନ 5। କେତେ ହେଉଛି ନା 4 ଏ ର ଘାତ 4 ମିଶାଣ 9 5 14 ଦୁଗୁଣ 28 ଏ ସ୍କୋୟାର ମିଶାଣ 9 ପଞ୍ଚା 45। ଲାଷ୍ଟ ରହିଛି ଏକ୍ସ ୱାଇ ଜେଡ୍ ମାଇନସ୍ 4 ଗୁଣନ ଏକ୍ସ ୱାଇ ଜେଡ୍ ମାଇନସ୍ 2। ତ ଏଠି ଏକ୍ସ ହେଉଛି ଏକ୍ସ ୱାଇ ଜେଡ୍, ଏ ହେଉଛି ମାଇନସ୍ 4, ବି ହେଉଛି ମାଇନସ୍ 2। ଲେଖିନେବା ଏକ୍ସ ସ୍କୋୟାର ସ୍ଥାନରେ ଲେଖା ହେବ ଏକ୍ସ ୱାଇ ଜେଡ୍ର ହୋଲ୍ ସ୍କୋୟାର ପ୍ଲସ୍ ଏକ୍ସ ଗୁଣନ ମାନେ ଏକ୍ସ ୱାଇ ଜେଡ୍ ଗୁଣନ ଏ ପ୍ଲସ୍ ବି ମାଇନସ୍ 4 ମାଇନସ୍ 2 ପ୍ଲସ୍ ମାଇନସ୍ 4 ଗୁଣନ ମାଇନସ୍ 2। କେତେ ହେଉଛି ନା x square y square z square minus 4 minus 2 ହେଉଛି ମାଇନସ୍ 6, ଏକ୍ସ ୱାଇ ଜେଡ଼୍ରେ ଗୁଣିଲେ ଆସୁଛି ମାଇନସ୍ 6 ଏକ୍ସ ୱାଇ ଜେଡ଼୍ ପ୍ଲସ୍ ମାଇନସ୍ 4 ଗୁଣ ମାଇନସ୍ 2 ପ୍ଲସ୍ 8।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।